ହ୍ୟାଲୋ ଏଭ୍ରିୱାନ୍, ମୁଁ ଆସିଯାଇଛି ଗୋଟେ ନୂଆ ରେସିପି ସହିତ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ତ ଆଜି ମୁଁ ବନେଇଛି ଚିକେନ୍ ଦମ୍ ବିରିୟାନୀ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ସୋ ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା, ଚିକେନ୍ ଦମ୍ ବିରିୟାନୀଟି କେମିତି ପ୍ରସ୍ତୁତ ହେଇଛି। ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଆସୁଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ଫାର୍ଷ୍ଟ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଥିଲି। କଡ଼େଇ ଆମର ତାତି ଆସିଥିଲା, ତ ମୁଁ ସେଥିରେ କିଛି ତେଲ ପକାଇ ନେଲି। ତାପରେ 7-8ଟା ପିଆଜକୁ ମୁଁ ଏମିତି କାଟି ନେଇଛି। ତାକୁ ଫ୍ରାଏ କରିବା ପାଇଁ କଡ଼େଇରେ ପକାଇ ନେବା। ପିଆଜକୁ ଆମେ ଭଲ ଭାବରେ ଫ୍ରାଏ କରିନେବା ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ପିଆଜଟିକୁ ଭଲ ଭାବରେ ଫ୍ରାଏ କରିନେବେ। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏପଟେ ପିଆଜ ଭାଜି ହେବା ଭିତରେ ଗ୍ୟାସ୍ର ଆରପଟ ସାଇଡ଼୍ ଅନ୍ କରିକି ମୁଁ ଏବେ ଗୋଟେ ପାତ୍ର ବସେଇ ନେଇଛି। ସେଥିରେ ଗୋଟା ମସଲା ସବୁ ପକାଇ ନେଲି। ତାକୁ ଟିକେ ଭଲ ଭାବରେ ଆମେ ଭାଜି ନେବା। ଗୋଟା ମସଲା ଆରକ ଆମର ଭାଜି ହେଇଗଲାଣି। ଏବେ ସେଥିରେ ଆମେ ପାଣି ଆଡ଼୍ କରିନେବା। ଏବେ ଆମେ ପାଣିକୁ ଫୁଟିବାକୁ ଛାଡ଼ିଦେବା। ଏବେ ଆମ ପାଣି ଟିକେ ଗରମ ହେଇକି ଫୁଟିବାକୁ ଆସିଲାଣି, ତ ସେଥିରେ ମୁଁ କିଛି ପୋଦିନା ପତ୍ର ପକାଇ ନେଲି। ତାପରେ 2 ଚାମଚ ଘିଅ ପକାଇ ନେବି। ତାପରେ କିଛି କଞ୍ଚା ଲଙ୍କାକୁ କାଟିକି ପକାଇ ନେବେ। ଗୋଟେ ଫାଳ ଲେମ୍ବୁକୁ ସେଥିରେ ପକାଇ ନେବେ। ତାପରେ କିଛି କେଉଡ଼ା ୱାଟର୍ ଆମେ ସେଥିରେ ଆଡ଼୍ କରିନେବା। ତାପରେ 2 ଚାମଚ ଲୁଣ ପକାଇ ନେବା। ଏବଂ ଆମ ପାଣିଟି ଭଲ ଭାବରେ ଫୁଟି ଯାଇଛି। ତ ମୁଁ ଏଠି ଚାଉଳକୁ ଆଗରୁ ଘଣ୍ଟେ ଆଗରୁ ଭିଗେଇକି ରଖିଦେଇଥିଲି, ତ ଏବେ ତାକୁ ଆମେ ସେଥିରେ ଆଡ଼୍ କରିନେବା। ଏବେ ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା ଚାଉଳକୁ ପାଣି ସହିତ। ତାକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଏପଟେ ଆମର ପିଆଜ ବି ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ତାକୁ ଏତିକି ହିଁ ଫ୍ରାଏ କରିବା, ବେଶୀ ଫ୍ରାଏ କରିବାନି। ତ ତାକୁ ଆମେ ଭଲ ଗୋଟେ ପାତ୍ରକୁ କାଢ଼ି ଆଣିବା। ଏପଟେ ଆମ ଭାତ ବି କୁକ୍ ହେଇଯାଇଛି, ତାକୁ ଆମେ ଗୋଟେ ପାତ୍ରକୁ ଛାଣି ନେବା। ଭାତକୁ 80% ହିଁ କୁକ୍ କରିଛି, କାହିଁକିନା ଆମକୁ ଦମ୍ ଦେବାକୁ ପଡ଼ିବ ସେଥିରେ। ଦେଖନ୍ତୁ, ମୁଁ ଭଲ ଭାବରେ ଏଇଠି ଗୋଟେ ପାତ୍ରକୁ ଛାଣି ନେଇ ଆସିଛି। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଶେଷରେ ଆମକୁ ଚିକେନକୁ ମ୍ୟାରିନେଟ୍ କରିବାର ଅଛି, ତ ମୁଁ ଏସବୁ ସାମଗ୍ରୀକୁ ନେଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଦେଖାଇ ନେଉଛି। ଫାର୍ଷ୍ଟ ମୁଁ ଚିକେନରେ ଦହିକୁ ଆଡ଼୍ କଲି। ନେକ୍ସଟରେ 2 ଚାମଚ ଲଙ୍କା ଗୁଣ୍ଡା, ତାପରେ ଚିକେନ ମସଲା, ତାପରେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା। ଏଠି ମୁଁ ଅଦା ଆଉ ରସୁଣକୁ ପେଷ୍ଟ କରିକି ନେଇଛି, ତାକୁ 2 ଚାମଚ ପକାଇ ନେବା। ତାପରେ ମୁଁ ବିରିୟାନୀ ମସଲା ନେଇଛି। ଏଠି କିଛି ପୋଦିନା ପତ୍ରକୁ ଆମେ ପେଷ୍ଟ କରିକି ସେଥିରେ ଦେବା। ନେକ୍ସଟ ଆମେ ଯେଉଁ ପିଆଜକୁ ଫ୍ରାଏ କରିକି ରଖିଥିଲେ, ସେ ଅଏଲକୁ ଦେଇଦେବା।
ଫ୍ରାଏ କରିଥିବା ପିଆଜକୁ ଆମେ ସେଥିରେ ଆଡ଼୍ କରିନେବା। କିଛି ପୋଦିନା ପତ୍ରକୁ ଆଡ଼୍ କରିନେବା। ତାପରେ ମୋଗଲାଇ ବା ମିଠା ଅତର, ତାକୁ ଆମେ ଦେଇଦେବା। ତାପରେ ଗୋଟେ ଫାଳ ଲେମ୍ବୁକୁ ଆମେ ସେଥିରେ ଚୁପୁଡ଼ି ନେବା। ତାପରେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିନେବା, ହଳଦୀ ପାଉଡ଼ର, ତାପରେ କିଛି ଫୁଡ଼୍ କଲର୍ ପକାଇଦେବା। ତାପରେ କିଛି ଘିଅ ଆଡ଼୍ କରିନେବା। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଚିକେନଟି ଆମର ଭଲ ଭାବରେ ମସଲା ସହିତ ମିକ୍ସ ହେଇଯାଇଛି। ଏବେ ତାକୁ ଆମେ ମ୍ୟାରିନେଟ୍ ପାଇଁ ଅଧଘଣ୍ଟା ଘୋଡ଼େଇକି ରଖିନେବା। ଏବେ ମୁଁ ଗୋଟେ ପାତ୍ରରେ ତେଲକୁ ଗରମ କରି ନେଇଛି। ସେଥିରେ ଆମେ ମ୍ୟାରିନେଟ୍ କରିଥିବା ଚିକେନକୁ ଆଡ଼୍ କରିଦେବା। ଚିକେନକୁ ଟିକେ କଷିଲା ପରେ ତା ଦେହରୁ ପାଣି ବାହାରିଲେ ତାକୁ ଆମେ ଟିକେ ଘୋଡ଼େଇ ନେବା, ଫୁଟିବାକୁ ଛାଡ଼ିଦେବା। ମଝିରେ ମଝିରେ ତାକୁ ଟିକେ ଘାଣ୍ଟି ଦେଉଥିବେ, କାହିଁକିନା ତଳେ ମସଲା ଲାଗିଯାଇପାରେ। ଦେଖନ୍ତୁ, ଏବେ ବହୁତ ବଢ଼ିଆ ସେ ଆମ ଚିକେନ୍ ସିଝି ଯାଇଛି, ବହୁତ ବଢ଼ିଆ ସେ ଗ୍ରେଭି ବି ହେଇଯାଇଛି ତା'ର। ଦେଖନ୍ତୁ, ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ଆମେ ଯେଉଁ ଭାତକୁ ଛାଣିକି ରଖିଥିଲେ, ତାକୁ ଆମେ ଚିକେନ୍ ଗ୍ରେଭିରେ ଆଡ଼୍ କରିନେବା ଦମ୍ ଦେବା ପାଇଁ। ଏମିତି ସବୁଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଆଗରୁ କିଛି ପିଆଜକୁ ଏମିତି ଫ୍ରାଏ କରିକି ରଖିଥିଲି, ତା ଦେହରେ ଚିନି ମିକ୍ସ କରିକି ଏମିତି ଆମେ ଦେଇଦେବା ସେଥିରେ ସ୍ପ୍ରେଡ଼୍ କରିକି ସବୁଆଡ଼େ। ତାପରେ କିଛି ପୋଦିନା ପତ୍ରକୁ ଦେବା। ମୁଁ କିଛି କାଜୁ ଆଉ କିସମିସକୁ ବି ଭାଜିକି ରଖିଥିଲି, ତାକୁ ଦେଇଦେଉଛି। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି ବିରିୟାନୀ ଦମ୍ ଦେବା ପାଇଁ। ବହୁତ ସୁନ୍ଦର ଦେଖାଯାଉଛି ବି। ଏବେ ଆମେ ସେଥିରେ ଟିକେ ମୁଗଲେଇ ଦେଇଦେବା। କିଛି ଫ୍ରୁଟ୍ କଲର୍ ନେଇଛି, ମୁଁ ଦେଇଦେବି ସେଥିରେ। ଆଉ କିଛି ଘିଅ। ସୋ ଫାଇନାଲି ଆମ ବିରିୟାନୀ ଦମ୍ ଦେବା ପାଇଁ ରେଡ଼ି ହେଇଯାଇଛି। ଏବେ ଆକୁ ଆମେ ଗ୍ୟାସ୍ ଉପରେ ଲୋ ଫ୍ଲେମ୍ରେ ରଖିନେବା 15 ମିନିଟ୍। ତା ଆଗରୁ ମୁଁ କିଛି ଅଣ୍ଡାକୁ ସିଝେଇକି ରଖିଥିଲି, ଏବେ ତାକୁ ଆମେ ସେଥିରେ ରଖିନେବା। ଏବେ ଆମେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି ଦମ୍ ଦେବା ପାଇଁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଘୋଡ଼େଇକି ରଖିନେବା। ଏବେ ଆମ ବିରିୟାନୀଟି ପ୍ରସ୍ତୁତ ହେଇଯାଇଛି, ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ପ୍ଲେଟ୍ରେ କାଢ଼ିକି ବି ଦେଖାଉଛି।
ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତ ଲାଇକ୍, କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। Thank you for watching my video.